ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ, ଅଭିଭାଷଣ ରଖିବେ ରାଜ୍ୟପାଳ। ସେପଟେ ଶାସକ ଦଳକୁ ଘେରିବାକୁ ବିରୋଧୀଙ୍କ ରଣନୀତି। କାଉଣ୍ଟର ପାଇଁ ବିଜେପିର ପ୍ରସ୍ତୁତି। ଆସନ୍ତା ସପ୍ତାହରେ ଉପସ୍ଥାପନ ହେବ ବିଜେପି ସରକାରର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଧରାପଡ଼ିଲା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି କରିଥିବା ଦୁର୍ବୃତ୍ତ। ରାଜ୍ୟ ବାହାରୁ ଧରିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଚୋରି ସାମଗ୍ରୀ ଜବତ ହୋଇଥିବା ସୂଚନା। ନିରଞ୍ଜନଙ୍କ ସମେତ ଅନ୍ୟ ଜଣେ ବ୍ୟକ୍ତିଙ୍କ ଘରୁ ବି କରିଥିଲା ଚୋରି। ଲୁଟେରାଙ୍କ ଟାର୍ଗେଟରେ ବାହାଘର ଏବଂ ବ୍ରତଘର ମଣ୍ଡପ। ପୁରୀ ମୋଚିସାହି ଛକ କଲ୍ୟାଣ ମଣ୍ଡପରେ ବ୍ରତଘର ଚାଲିଥିବା ବେଳେ ଗିଫ୍ଟ ଟଙ୍କା ଏବଂ ସୁନା ଅଳଙ୍କାର ଧରି ଚମ୍ପଟ ମାରିଲା ଦୁର୍ବୃତ୍ତ। କ୍ୟାମେରାରେ କଏଦ ହେଲା ଚୋରି କରୁଥିବା ଯୁବକର ଚିତ୍ର। ଟାଉନ ଥାନାରେ ଏତଲା ପରେ ପୋଲିସର ତନାଘନା। ବୁର୍ଲା ଭୀମସାରେ ଅନ୍ଧାରୀ ଚିକିତ୍ସା। କର୍କଟ ରୋଗ ବିଭାଗରେ 3 ଘଣ୍ଟା କଟିଲା ବିଦ୍ୟୁତ। ମୋବାଇଲ ଆଲୁଅରେ ରୋଗୀଙ୍କୁ ଦିଆଗଲା କେମୋଥେରାପି। ମରାମତି କାମ ପାଇଁ ବିଦ୍ୟୁତ କାଟ ନେଇ ପୂର୍ବ ସୂଚନା ଥିଲେ ବି କାହିଁକି କରାଗଲାନି ବ୍ୟବସ୍ଥା, ଉଠିଲା ପ୍ରଶ୍ନ। ନିର୍ଦ୍ଦେଶକ କହିଲେ ହେବ କାର୍ଯ୍ୟାନୁଷ୍ଠାନ। ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାଶିଂଟନ ଡିସିରେ ପହଞ୍ଚିବା ପରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ପ୍ରଥମେ ଆମେରିକା ଜାତୀୟ ଗୁଇନ୍ଦା ନିର୍ଦ୍ଦେଶକ ତୁଳସୀ ଗାବାର୍ଡଙ୍କ ସହ କଲେ ବୈଠକ। ଜାତୀୟ ରାଜପଥରେ ବୁଲିଲା ହାତୀ। ଢେଙ୍କାନାଳ କାମାକ୍ଷାନଗର ଡୁବୁରି 53 ନମ୍ବର ଜାତୀୟ ରାଜପଥ ମାଳପୁରାଠାରେ ରାସ୍ତାରେ ହାତୀ ବୁଲୁଥିବାରୁ ଘଣ୍ଟାଏ ଧରି ଠପ୍ ହୋଇଗଲା ଯାତାୟାତ। ବିଦ୍ୟୁତ କାଟି ହାତୀ ଘଉଡ଼ାଇଲା ବନ ବିଭାଗ। ଗାର୍ଡ ୱାଲ୍ ଡେଇଁ ପାଖ ଗାଁ ଆଡ଼େ ପଳାଇଲା ଦନ୍ତା। ଚାକିରି ଲୋଭରେ ଯାଇ ଓମାନରେ ଫସିଛନ୍ତି ଚାରି ଓଡ଼ିଆ। ଘରୋଇ କମ୍ପାନୀ କବ୍ଜାରେ ରହି ନିର୍ଯାତିତ ହେଉଥିବା ଅଭିଯୋଗ। ଭିଡିଓ ବାର୍ତ୍ତା ଜାରି କରି ଉଦ୍ଧାର ପାଇଁ ନିବେଦନ। ଏପଟେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ସହାୟତା ମାଗିଲେ ପରିବାର ଲୋକେ। ଏବେଠାରୁ ଘାଇଲା କଲାଣି ତାତି। କାଲି ଝାରସୁଗୁଡ଼ାରେ 37, ଭୁବନେଶ୍ୱରରେ 34 ଡିଗ୍ରୀ ଟପିଥିଲା ପାରଦ। ଫେବୃଆରୀ ମଝିରୁ ଖରାକୁ ନେଇ ଲୋକଙ୍କ ଭିତରେ ଛନକା। ରାତି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବା ନେଇ ଅନୁମାନ।